ଦିନକ ପରେ ବାହାରିବ 2019 ନିର୍ବାଚନ ଫଳାଫଳ। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 23 ତାରିଖରେ 146 ବିଧାନସଭା ଏବଂ 21 ଲୋକସଭା ଆସନରେ ମତଗଣନା ହେବ। 63ଟି କେନ୍ଦ୍ରରେ ଭୋଟ ଗଣତି ହେବା ନେଇ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। 6000ରୁ ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ଗତ ଥର ଅପେକ୍ଷା ଚଳିତ ଥର 1761ଟି ବୁଥ୍ ପଡ଼ିଛି। 7ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ଗୋଟିଏ ଟେବୁଲରେ 3 ଜଣ ଲେଖାଏଁ ରହିବେ। ପ୍ରତି ଟେବୁଲରେ ଗୋଟିଏ ମାଇକ୍ରୋ ଅବଜର୍ଭର ରହିବେ। ତେବେ ସମ୍ବଲପୁରରେ ସର୍ବନିମ୍ନ ଭୋଟ ଗଣତି ରାଉଣ୍ଡ ହୋଇଥିବାରୁ ଆଗ ରେଜଲ୍ଟ ଆସିପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଦିନକ ପରେ ବାହାରିବ 2019 ନିର୍ବାଚନ ଫଳାଫଳ। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆସନ୍ତା 23 ତାରିଖରେ 146 ବିଧାନସଭା ଏବଂ 21 ଲୋକସଭା ଆସନରେ ମତଗଣନା ହେବ। 63ଟି କେନ୍ଦ୍ରରେ ଭୋଟ ଗଣତି ହେବା ନେଇ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। 6000ରୁ ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ତେବେ ଗତ ଥର ଅପେକ୍ଷା ଚଳିତ ଥର 1761ଟି ବୁଥ୍ ପଡ଼ିଛି। 7ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ଗୋଟିଏ ଟେବୁଲରେ 3 ଜଣ ଲେଖାଏଁ ରହିବେ। ପ୍ରତି ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ସମ୍ବଲପୁରର ନିର୍ବାଚନ ଫଳ ପ୍ରଥମେ ଆସିପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
କାଉଣ୍ଟିଂ ସୁପରଭାଇଜର ଗୋଟେ ତିଆରି କରିବେ ଆଉ ମାଇକ୍ରୋ ଅବଜର୍ଭର ପ୍ୟାରାଲାଲି ଗୋଟେ ତିଆରି କରିବେ। ସେଇ ଡିସପ୍ଲେକୁ ଦେଖିକରି ଯେଉଁ ଅଙ୍କ ସେଇ ଡିସପ୍ଲେରେ ଦେଖାଗଲା, ସୋ that ଭୁଲ ଭଟକାର କୌଣସି ଚାନ୍ସ ରହିବ ନାହିଁ। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରିଛନ୍ତି। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ ଅବଜର୍ଭର ମ୍ୟାକ୍ସିମମ୍ 3ଟା ହଲ୍ର ଚାର୍ଜରେ ରହିପାରିବେ। ଗୋଟେ କାଉଣ୍ଟିଂ ସେଣ୍ଟରରେ ଧରନ୍ତୁ ଯଦି 8ଟା କାଉଣ୍ଟିଂ ହଲ୍ ଅଛି, ତାହେଲେ ଅତି କମରେ 3 ଜଣ ଅବଜର୍ଭର ସେଠି ଆବଶ୍ୟକ ଅଛି। ପ୍ରଥମେ ଆମର 2051ଟି ଟେବଲ୍ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବଲ୍, ହାରାହାରି 2400 and something, 60 something ଆମର ଟେବଲ୍ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହେବ ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼ 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। 49, 49. So the range is there, from 19 to 49. Average ଆପଣ ଧରନ୍ତୁ, ଯାହା ଆମେ ଆଭରେଜ ଭାବୁଛୁ, 30 ରାଉଣ୍ଡସ୍ ତ ମିନିମମ୍